ବିଶ୍ୱକପ୍ ହକି ଖେଳିବାକୁ ଆସିଥିବା ପାକିସ୍ତାନ ଟିମ୍ ଭୁବନେଶ୍ୱର ଗଜପତି ନଗର ମସଜିଦରେ ପହଞ୍ଚିଛନ୍ତି ଏବଂ ହକିକୁ ନେଇକି, ବିଶ୍ୱକପ୍ ହକିକୁ ନେଇକି ଯେଉଁ ବର୍ତ୍ତମାନ ହକି ଖେଳ ଚାଲିଛି ଏବଂ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହୁଛି ଯେ ପାକିସ୍ତାନ ଟିମ୍ ଭୁବନେଶ୍ୱର ଗଜପତି ନଗର ମସଜିଦରେ ପହଞ୍ଚିଛନ୍ତି। ବିଶ୍ୱକପ୍ ହକି ଖେଳିବାକୁ ଆସିଥିବା ପାକିସ୍ତାନ ଟିମ୍ ମସଜିଦରେ ପହଞ୍ଚିଛନ୍ତି, ଭୁବନେଶ୍ୱର ଗଜପତି ନଗର ମସଜିଦରେ ପହଞ୍ଚିଛନ୍ତି। ଅପଡେଟ୍ ସୂଚନା ଆସୁଛି, ବିଶ୍ୱକପ୍ ହକି ଖେଳିବାକୁ ଆସିଥିବା ପାକିସ୍ତାନ ଟିମ୍ ଭୁବନେଶ୍ୱର ଗଜପତି ନଗର ମସଜିଦରେ ପହଞ୍ଚିଛନ୍ତି। ଏହାର ଆପଣ ଭିଜୁଆଲ ଦେଖୁଛନ୍ତି। 16ଟି ଟିମ୍ ଆସିଛି ଏବଂ ପାକିସ୍ତାନ ଟିମ୍ ମଧ୍ୟ ହକି ବିଶ୍ୱକପ୍ରେ ରହିଛି ଟିମ୍। ଏବଂ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ବିଶ୍ୱକପ୍ ହକି ଖେଳିବାକୁ ଆସିଥିବା ପାକିସ୍ତାନ ଟିମ୍ ଭୁବନେଶ୍ୱର ଗଜପତି ନଗର ମସଜିଦରେ ପହଞ୍ଚିଛନ୍ତି। ତାର ଭିଜୁଆଲ ସିଧାସଳଖ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନର ଚିତ୍ର ପାକିସ୍ତାନ ଟିମ୍ର ଚିତ୍ର। ପାକିସ୍ତାନ ଟିମ୍ ବସ୍ ଯୋଗେ ଭୁବନେଶ୍ୱର ଗଜପତି ନଗର ମସଜିଦରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା ଚିତ୍ର ରହୁଛି, ପାକିସ୍ତାନ ଟିମ୍ ଆସି ପହଞ୍ଚିଛି ମସଜିଦରେ।
ନିଶ୍ଚିତ ମଧ୍ୟ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଗଜପତି ନଗର ସ୍ଥିତ ମସଜିଦ, ଯେଉଁଠି ଏବେ ପାକିସ୍ତାନ ଟିମ୍ ଯେଉଁ ଟିମ୍ ଅଛନ୍ତି ସମସ୍ତେ ପହଞ୍ଚି ଗଲେଣି ଏବଂ ମସଜିଦରେ ଆଜି ସେମାନେ ନମାଜ କରିବେ। ଯେହେତୁ ଆସନ୍ତାକାଲି ପାକିସ୍ତାନକୁ ଜର୍ମାନୀ ମ୍ୟାଚ୍ ଅଛି, ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀକୁ ପାକିସ୍ତାନଙ୍କର ମ୍ୟାଚ୍ ଅଛି, ତା ପୂର୍ବରୁ ପାକିସ୍ତାନ ଟିମ୍ ଏବେ ମସଜିଦରେ ପହଞ୍ଚି ଗଲେଣି ଏବଂ ମସଜିଦରେ ପହଞ୍ଚିବା ପରେ ସେ ଆସନ୍ତାକାଲିର ମ୍ୟାଚ୍ ପାଇଁ ସେ ତାଙ୍କ ନମାଜ ପଢ଼ିବେ ଏବଂ ଖୁଦାକୁ ମଧ୍ୟ ଆସନ୍ତାକାଲି ମ୍ୟାଚ୍ ପାଇଁ ଖୁଦାକୁ ମଧ୍ୟ କେମିତି ମ୍ୟାଚ୍ ଜିତିବେ ସେ ନେଇ ମଧ୍ୟ ଆଶୀର୍ବାଦ ମାଗିବେ ବୋଲି ଯାହା ଜଣାପଡ଼ୁଛି। ସେଥିପାଇଁ ଏବେ ମସଜିଦରେ ପୁରା କଡ଼ା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି ଏବଂ ମସଜିଦରେ ପୁରା ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କମିଶନର ପୋଲିସ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବେ ମସଜିଦରେ ପହଞ୍ଚି ଗଲେଣି ଏବଂ ସବୁ ପାକିସ୍ତାନ ଖେଳାଳି ମଧ୍ୟ ମସଜିଦ ଭିତରେ ବା ନମାଜ ପଢ଼ୁଛନ୍ତି। ଏବଂ ଯେହେତୁ ଟାଇମ୍ ଥିଲା 1:15 ସମୟରେ ବା ମସଜିଦରେ ପହଞ୍ଚିବେ, ବା ପାକିସ୍ତାନ ଟିମ୍ ମସଜିଦରେ ପହଞ୍ଚିବେ ଏବଂ ଏଇ ଅଳ୍ପ ସମୟ ପୂର୍ବରୁ ପାକିସ୍ତାନର ସମସ୍ତ ପିଲା ମସଜିଦରେ ପହଞ୍ଚି ସାରିଛନ୍ତି। ଏବଂ ଆପଣ ଯେଉଁ ଚିତ୍ର ଦେଖାଉଛୁ ପୁରା ମସଜିଦର ଚିତ୍ର, ଯେଉଁଠି ପାକିସ୍ତାନ ଖେଳାଳିମାନେ ପହଞ୍ଚି ଗଲେଣି ଏବଂ ତାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେପରି କୌଣସି ଅଘଟଣ ନ ଘଟେ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ମୋଟାମୋଟି ଯେଭଳି କୁହାହେଉଥିଲା କି ଯେ ପୂର୍ବରୁ ଯେଉଁ ମସଜିଦ ଥିଲା, ଗଜପତି ନଗର ମସଜିଦ ଅଛି, ସେଠାରେ ପୂର୍ବରୁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ ପ୍ରକ୍ରିୟାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ପୁରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏବଂ ଯେହେତୁ ପାକିସ୍ତାନ ଟିମ୍ ଏବେ ମସଜିଦରେ ପହଞ୍ଚି ଗଲେଣି ଏବଂ ସେ ନମାଜ ପଢ଼ୁଛନ୍ତି, ଆପଣ ପୁରା ସିଧାସଳଖ ଚିତ୍ର ଦେଖୁଥିବେ ପାକିସ୍ତାନ ଟିମ୍ର ନମାଜ ପଢ଼ୁଥିବା ଚିତ୍ର ଏବଂ ସମସ୍ତେ ଗଜପତି ନଗର ଥିବା ମସଜିଦରେ ସମସ୍ତେ ଏବେ ନମାଜ ପଢ଼ୁଛନ୍ତି। ମଧୁ,
ନିହାତି ଭାବରେ ଦୀପକ, ଯାହା ଆମେ ଚିତ୍ର ଦେଖିପାରୁଛୁ, ନମାଜ ପାଠ କରାଯାଉଛି ଏବଂ ପାକିସ୍ତାନ ଟିମ୍ ଆସି ପହଞ୍ଚିଛି, ତ କେମିତି ମାହୋଲ ଦେଖୁଛନ୍ତି? ଅନ୍ୟମାନେ ମଧ୍ୟ ସେଠାରେ ନମାଜ ପାଠ କରୁଥିବେ ଏବଂ ବିଶେଷ କରିକି ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଆପଣ କହୁଥିଲେ, କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ମୋଟାମୋଟି ଭାବରେ?
ହଁ ଦେଖନ୍ତୁ, ଯେହେତୁ ଆଜି ଶୁକ୍ରବାର ଅଛି, 1:15ରେ ଆଜି ନମାଜ ପାଠ ହୁଏ, ତେଣୁ ପାକିସ୍ତାନ ଟିମ୍କୁ ହୋଟେଲରୁ, ସେମାନେ ରହୁଥିବା ହୋଟେଲ ସ୍ୱସ୍ତି ପ୍ରିମିୟମରୁ କଡ଼ା ସୁରକ୍ଷା ବଳୟ ଭିତରେ ଗଜପତି ନଗର ସ୍ଥିତ ମସଜିଦକୁ ଅଣାଯାଇଥିଲା ଏବଂ ଏଠାରେ ପହଞ୍ଚିବା ପୂର୍ବରୁ କମିଶନର ପୋଲିସର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ଥିଲେ ଏବଂ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଥିଲା। ଡଗ୍ ସ୍କ୍ୱାଡ୍ ଆରମ୍ଭ କରି ବିଭିନ୍ନ ସୁରକ୍ଷାକର୍ମୀମାନେ ଏଠାରେ ମୁତୟନ ଥିଲେ। ଯେହେତୁ 1:15 ସମୟରେ ପାକିସ୍ତାନ ଟିମ୍ ଏଠାରେ ପହଞ୍ଚିଛି ଏବଂ ଏବେ ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି ସିଧାସଳଖ ଚିତ୍ର, ପୁରା ନମାଜ ପଢ଼ୁଥିବା ଚିତ୍ର ପାକିସ୍ତାନ ଟିମ୍ର। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ପାକିସ୍ତାନ ଟିମ୍ ଅଲରେଡ଼ି ପହଞ୍ଚି ଗଲେଣି ଏବଂ ଯେଉଁ ଚିତ୍ର ଆପଣ ଦେଖାଉଛୁ ଏ ପୁରା ମସଜିଦ ଭିତରର ଚିତ୍ର, ଯେଉଁଠି ପାକିସ୍ତାନର ଆପଣ ଦେଖୁଥିବେ ପାକିସ୍ତାନର ମ୍ୟାନେଜର ମଧ୍ୟ ଏବେ ଅଛନ୍ତି ସମ୍ମୁଖରେ ଏବଂ ଯେଉଁ ନମାଜ ପାଠ ହେଉଛି, ନମାଜ ପାଠକୁ ସମସ୍ତେ ଆସନ୍ତାକାଲି ଯେହେତୁ ପାକିସ୍ତାନର ମ୍ୟାଚ୍ ଅଛି, ପାକିସ୍ତାନକୁ ଜର୍ମାନୀ ଆସନ୍ତାକାଲି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ, ଯେହେତୁ ୱାର୍ଲଡ କପ୍ ପାଇଁ କିଭଳି ସଫଳ ଅଭିଯାନ ଆରମ୍ଭ କରିବେ ପାକିସ୍ତାନ, ତାହାକୁ ନେଇ ସେମାନେ ଖୁଦାଙ୍କ ପାଖରେ ଖୁଦାକୁ ମାଗୁଛନ୍ତି ଯେ ଆସନ୍ତାକାଲି ମ୍ୟାଚ୍ କେମିତି।
ପ୍ରାର୍ଥନା କରିଛନ୍ତି। ନିହାତି ଭାବରେ ଆପଣ ଯାହା କହୁଛନ୍ତି ଦୀପକ, ଯେ ପ୍ରାର୍ଥନା କରୁଛନ୍ତି, ହୁଏତ ହକି ବିଶ୍ୱକପ୍ ଯେହେତୁ ଆଗକୁ ମ୍ୟାଚ୍ ମଧ୍ୟ ରହୁଛି, ସେଥିପାଇଁ ପ୍ରାର୍ଥନା କରୁଛନ୍ତି ପାକିସ୍ତାନ ଟିମ୍। କିନ୍ତୁ ଏଇଟା ଗୋଟେ ନୂଆ ଘଟଣା, କାହିଁକିନା ଭୁବନେଶ୍ୱରରେ ପାକିସ୍ତାନ ଟିମ୍ ଆସିବା ଏବଂ ମସଜିଦରେ ପ୍ରାର୍ଥନା କରିବା, ନମାଜ ପାଠ କରିବା ଏକ ଗୋଟେ ନୂଆ ଘଟଣା। ଅନ୍ୟ ମାନେ ମଧ୍ୟ ନମାଜ ପାଠ କରୁଛନ୍ତି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ପୁରା ମାହୋଲ କେମିତି ଦେଖୁଛନ୍ତି? ପୁରା ଚିତ୍ର ଆମେ ଯାହା ଦେଖିପାରୁଛୁ ଯେ ବର୍ତ୍ତମାନ ନମାଜ ପାଠ କରାଯାଉଛି, ପୁରା ମାହୋଲ କେମିତି ଦେଖୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଯୋଉ ନମାଜ ପାଠ କରୁଛନ୍ତି ତ କେମିତି କଣ ରିଆକ୍ସନ ସବୁ ମିଳୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ କାହାର ପ୍ରତିକ୍ରିୟା ମିଳିପାରୁନାହିଁ। ତଥାପି ସମସ୍ତେ ଏବେ ଯଦି ମାହୋଲ ଦେଖେଇବି, ହେଉଛି ସମ୍ମୁଖର ମସଜିଦ ସମ୍ମୁଖର ଚିତ୍ର, ଯେଉଁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବିଭିନ୍ନ ପୋଲିସ ଅଧିକାରୀମାନେ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ମଧ୍ୟ ଅଛନ୍ତି, ଯେଭଳି କୌଣସି ଘଟଣା ନ ଘଟେ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ତାକୁ ମଧ୍ୟ ଧ୍ୟାନ ଦେଇଛି କମିଶନର ପୋଲିସ। ଯେହେତୁ ପାକିସ୍ତାନ ଟିମ୍ ଏବେ ଘଟଣାସ୍ଥଳରେ ପହଞ୍ଚିଗଲେଣି କିମ୍ବା ମସଜିଦରେ ପହଞ୍ଚି ଗଲେଣି ଏବଂ ସେମାନେ ମସଜିଦ ଭିତରେ ନମାଜ ପଢ଼ୁଛନ୍ତି ଏବଂ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲେ ସବୁ ଭିତର ଚିତ୍ର। ତେଣୁ ପାକିସ୍ତାନ ଟିମ୍ ପହଞ୍ଚିବା ପରେ ଏଠାରେ ଯେଉଁମାନେ ଥିଲେ ମୁସଲମାନ ଭାଇମାନେ ସମସ୍ତେ ତାକୁ ସ୍ୱାଗତ କରିଥିଲେ। ତେଣୁ ପୁଣି ଥରେ ସେଇ ସ୍ଥାନକୁ ଯିବା ଯେଉଁଠି ପାକିସ୍ତାନ ଟିମ୍ ନମାଜ ପଢ଼ୁଛି, ସେଇ ସ୍ଥାନକୁ ଯିବା। ତେଣୁ ସମସ୍ତେ ପାକିସ୍ତାନ ଟିମ୍ ଏଠାରେ ପହଞ୍ଚିବା ପରେ ସମସ୍ତେ ସ୍ୱାଗତ କରିଥିଲେ, ପାକିସ୍ତାନ ଟିମ୍କୁ ସ୍ୱାଗତ କରିଥିଲେ ଏବଂ ସମସ୍ତେ ଯେହେତୁ ପାକିସ୍ତାନ ଟିମ୍ ପହଞ୍ଚି ସାରିଛି ଏବଂ ନମାଜ ପାଠ ମଧ୍ୟ ଏବେ ଆରମ୍ଭ ହୋଇସାରିଛି ଏବଂ ସମସ୍ତେ ମଧ୍ୟ ଆଶା ରଖିଛନ୍ତି ଯେ ଆଗାମୀ ମ୍ୟାଚ୍ ଯେହେତୁ ଆସନ୍ତାକାଲି ଜର୍ମାନୀ ସହିତ ପାକିସ୍ତାନର ମ୍ୟାଚ୍ ହେବ, ମ୍ୟାଚ୍ରେ ମଧ୍ୟ ଘମାଘୋଟ ଲଢ଼େଇ ହେବା ପାଇଁ ସମସ୍ତେ ଆଶା ରଖିଛନ୍ତି। ତେଣୁ ଯେଉଁ ଦେଖିବା ସବୁ ବର୍ଗର, ଯେହେତୁ ଆଜି ମୁସଲ ଭାଇମାନଙ୍କର ଆଜି ପର୍ବ ଏବଂ ଯେହେତୁ ମୁସଲ ଭାଇମାନେ ସମସ୍ତେ ମଧ୍ୟ ପହଞ୍ଚି ଗଲେଣି, ସମସ୍ତେ ମଧ୍ୟ ଏଠାରେ ଅଛନ୍ତି, ସମସ୍ତେ ମଧ୍ୟ ପାକିସ୍ତାନ ଟିମ୍କୁ ସ୍ୱାଗତ କରୁଛନ୍ତି ଏବଂ ଆସନ୍ତାକାଲି କିଭଳି ପାକିସ୍ତାନ ବିଜୟ ହେବ ତାହାର ମଧ୍ୟ ଶୁଭକାମନା କରୁଛନ୍ତି। ମଧୁ,
ନିହାତି ଭାବରେ ଆସନ୍ତାକାଲି ମ୍ୟାଚ୍ ରହୁଛି ଏବଂ ନମାଜ ପାଠ ପାଇଁ ମସଜିଦ ଆସି ପହଞ୍ଚିଛି ପାକିସ୍ତାନ ଟିମ୍, କିନ୍ତୁ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ଭୁବନେଶ୍ୱର ବର୍ତ୍ତମାନ ଆମେ ଯଦି କହିବା କଳିଙ୍ଗ ଷ୍ଟାଡିୟମକୁ ଫେରିବ ଟିମ୍ ନା ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ଏବେ ନମାଜ ପାଠ ଚାଲିଛି। ନମାଜ ସରିବା ପରେ ସେମାନେ ପୁଣି ଥରେ ସେମାନେ ରହୁଥିବା ହୋଟେଲକୁ ଫେରିଯିବେ, କାହିଁକିନା ପାକିସ୍ତାନକୁ କମିଶନର ପୋଲିସ ପକ୍ଷରୁ ଅଧିକ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି। ଅଲଗା ଟିମ୍ ଅପେକ୍ଷା ପାକିସ୍ତାନ ଟିମ୍କୁ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ଏପରିକି ପାକିସ୍ତାନ ଟିମ୍କୁ ବିଭିନ୍ନ ସ୍ଥାନରେ ବୁଲିଯିବାକୁ ମଧ୍ୟ ମନା କରାଯାଇଛି। ଯଦି ସେମାନେ ଯାଆନ୍ତି କେଉଁ ସ୍ଥାନକୁ, ଭୁବନେଶ୍ୱର କେଉଁ ସ୍ଥାନ ବୁଲିବାକୁ ଚାହାନ୍ତି, ତେବେ ସେମାନଙ୍କୁ କଡ଼ା ପ୍ରଥମେ ସେମାନେ ପୋଲିସକୁ ଖବର ଦେବେ, ତାପରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ସେ ଯେଉଁ ସ୍ଥାନକୁ ଯିବା ପାଇଁ ଚାହୁଁଥିବେ ସେଠାକୁ ନିଆଯିବ। ତେଣୁ ଯେହେତୁ ହୋଟେଲରୁ ମସଜିଦ ଯାଏଁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ପାକିସ୍ତାନ ଟିମ୍କୁ ଅଣାଯାଇଛି, ତେଣୁ ଏଠାରୁ ସେ ପୁଣି ଥରେ ହୋଟେଲକୁ ଫେରିଯିବେ, କାହିଁକିନା ତାଙ୍କର ସୁରକ୍ଷା ବ୍ୟବସ୍ଥା ରହିଛି, ତାଙ୍କ ଉପରେ ସବୁବେଳେ ପୋଲିସର କଡ଼ା ନଜର ରହିଛି, ସେମାନେ କେତେବେଳେ ହୋଟେଲରୁ ଷ୍ଟାଡିୟମ ଯିବା।
ନିହାତି ପୋଲିସର ଛାଉଣି ରହିଛି ଏବଂ ପୋଲିସର ନଜର ରହିଛି ଏବଂ ଆଗକୁ ଯାହା କାର୍ଯ୍ୟପନ୍ଥା ରହୁଛି ସେମାନେ ହୋଟେଲକୁ ଫେରିଯିବେ ଏବଂ ମସଜିଦରେ ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନର ଚିତ୍ର। ଧନ୍ୟବାଦ ଏହି ଚିତ୍ର ଦେଖାଇଥିବାରୁ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଯାହା ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ପାକିସ୍ତାନ ଟିମ୍ ହକି ବିଶ୍ୱକପର ଯେହେତୁ ମ୍ୟାଚ୍ ରହିଛି ଆଗକୁ ଏବଂ ପାକିସ୍ତାନ ଟିମ୍ ଆସି ମସଜିଦରେ ପହଞ୍ଚିଛନ୍ତି ଏବଂ ତା ସହିତ ନମାଜ ପାଠ କରାଯାଉଛି, ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି ଏବଂ ତା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ ଏବଂ ପୋଲିସ, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ଚିତ୍ର ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ଗଜପତି ନଗରରୁ ମସଜିଦରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ସେଠାରୁ ସିଧାସଳଖର ଚିତ୍ର। ପାକିସ୍ତାନ ଟିମ୍ ଆସି ମସଜିଦରେ ପହଞ୍ଚିଛି ଏବଂ ପ୍ରାର୍ଥନା କରୁଛନ୍ତି।
ଏଇ ମନ ଭାଇ ମନା କରୁଛନ୍ତି ବା।
गुजारिश है कि आप रब की बारगाह में अपने सरों को झुकाएं, अपने दिल को झुकाएं, रब से जो चाहे जायज तमन्ना आप रब से मांगे, अल्लाह ताला पूरी फरमाएगा।
ତାର ଖବର ଆସିଲା। ଭାଇ ମନା କରୁଛନ୍ତି ବା। ଚିତ୍ର ଭାଇ ତାଙ୍କର ଆସ ତମର ଯାଉନ।
मैं फिर से ऐलान कर रहा हूँ, आप लोग जाते वक्त जो हमारे मेहमान उन्हें दिक्कत मत दीजिए, उन्हें परेशानी में मत डालिए और दूर